ପାପଡ଼ାହାଣ୍ଡି ଥାନା ପରିସରରେ ବୁଲୁଛି ଭାଲୁ, ଗ୍ରାମବାସୀ ଭୟଭୀତ। ସୋମବାର ରାତ୍ରି ପ୍ରାୟ 10 ଘଣ୍ଟା ସମୟରେ ପାପଡ଼ାହାଣ୍ଡି ଥାନା ପରିସରରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଭାଲୁ ରାତ୍ର 9 ଘଣ୍ଟା ସମୟ ପର୍ଯ୍ୟନ୍ତ ଥାନା ପରିସରରେ ବୁଲୁଥିବାର ସୂଚନା ମିଳିଛି। ଏହାପରେ ଆଦର୍ଶ ବିଦ୍ୟାଳୟ ପରିସରରେ ଦେଇ ଜଙ୍ଗଲକୁ ଚାଲିଯାଇଥିଲା। ଏହା ପୂର୍ବରୁ 12 ତାରିଖ ଶୁକ୍ରବାର ଦିନ ସତନାମୀ ସାହିରେ ମଧ୍ୟ ଭାଲୁର ଆତଙ୍କ ଦେଖିବାକୁ ମିଳିଥିଲା। ଜଙ୍ଗଲ କାଟି ସଫା ହେବା ଦ୍ୱାରା ଭାଲୁ ଖାଦ୍ୟ ଅଭାବରୁ ଗ୍ରାମାଞ୍ଚଳକୁ ମୁହାଁଉଛନ୍ତି। ଡାକବଙ୍ଗଳା ନିକଟ ବାଇପାସ୍ ରାସ୍ତା, ଥାନା, ଆଦର୍ଶ ବିଦ୍ୟାଳୟ, ତହସିଲ କାର୍ଯ୍ୟାଳୟ, ମେଡିକାଲ ପ୍ରମୁଖ ରହିଛି। ବାରମ୍ବାର ଭାଲୁଟି ଗ୍ରାମରେ ବୁଲାବୁଲି କରୁଥିବାରୁ ସବୁବେଳେ ଗ୍ରାମବାସୀମାନେ ଭୟଭୀତ ହେଉଥିବା କହିଛନ୍ତି। ଏଣୁ ଯେତେବେଳେ ଭାଲୁ ଦେଖାଦେଇଛି, ବନ ବିଭାଗ ଦ୍ୱାରା ଭାଲୁକୁ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।